ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଗରମା ଗରମ ଛୋଲେ ଭଟୁରେ, ଯାହା ପଞ୍ଜାବର ଏକ ଟ୍ରାଡ଼ିସନାଲ୍ ଖାଦ୍ୟ। ଦେଖନ୍ତୁ କେତେ ବଢ଼ିଆ ସେ ସଫ୍ଟ ସଫ୍ଟ ଓ ଟେଷ୍ଟି ରସିଲି ବନିଛି ଆମର ଛୋଲେ ଭଟୁରେ। ସେଥିପାଇଁ ମୁଁ କେମିତି ପ୍ରିପାରେସନ୍ କରୁଛି ଦେଖିନିଅନ୍ତୁ। ଏଠି ମୁଁ ନେଇଛି ଗୋଟେ ଗିନା କାବୁଲି ବୁଟ ବା ଛୋଲେ। ଏହାକୁ ଆମେ ରାତି ସାରା ପାଣିରେ ବତୁରାଇ ନେବା। କମ୍ ସେ କମ୍ 7ରୁ 8 ଘଣ୍ଟା ବତୁରାଇବାକୁ ପଡ଼ିଥାଏ ଏହି ଚଣାକୁ। ତାପରେ ପ୍ରେସର୍ କୁକର୍ରେ ଆମେ ସବୁ ବତୁରାଇ ରଖିଥିବା ଚଣାକୁ ଦେଇଦେବା ଓ ସେଥିରେ ଦେବା ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ 1/4 ସ୍ପୁନ୍ ଖାଇବା ସୋଡ଼ା। ଏସବୁ ଜିନିଷ ଦେଇ ସେଥିରେ ଅଳ୍ପ ପାଣି ଦେଇ ସିଝାଇବା ପାଇଁ ରଖିନେବା। ସବୁ ଜିନିଷକୁ ଗୋଟିଏ ଥର ଭଲ ଭାବରେ ମିଶାଇ ନେବା ଓ ଚଣା ଭଲ ଭାବରେ ବୁଡ଼ିଗଲା ଭଳିଆ ପାଣି ଦେଇ ଆମେ ଚଣାକୁ ସିଝାଇ ଦେବା। ଏହାକୁ ଆମେ ଫୁଲ୍ ଫ୍ଲେମ୍ରେ 2ଟି ସିଟି ଦେବା ଓ ଫ୍ଲେମ୍କୁ ସିମ୍ କରି 3ଟି ସିଟି ଦେବା, ଯେଉଁଥିରେ ଚଣା ଆମର ବହୁତ ଭଲସେ ସିଝିଯିବ। ପୁରା ପ୍ରେସରକୁ ଯିବାକୁ ଦେବା। ପ୍ରେସର ଥଣ୍ଡା ହେଲା ପରେ ହିଁ ଆମେ ଚଣାକୁ ଖୋଲିବା। ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି ଆମର ଛୋଲେ। ଏହାକୁ ଆମେ ଏବେ ସାଇଡ଼୍ କରି ରଖିନେବା ଓ ଭଟୁରେ ପାଇଁ ଆମେ ଏବେ ପ୍ରସ୍ତୁତ କରିବା। ଏଠି ମୁଁ ନେଇଛି 2 କପ୍ ଅଧା ମଇଦା। ମଇଦା ମଝିରେ ଏପରି ଏକ ଗାତ କରିନେବା। ସେଥିରେ ଦେଇଦେବା ହାଫ୍ ଚାମଚ ଲୁଣ, 1 ଚାମଚ ଚିନି, ଏଠାରେ ମୁଁ ଗୁଣ୍ଡ ଚିନିର ବ୍ୟବହାର କରୁଛି, ଆଉ 1/4 ସ୍ପୁନ୍ ଖାଇବା ସୋଡ଼ା। ଆଉ ଏଠି ମୁଁ ଦେଇଛି 1 ଚାମଚ ରିଫାଇନ୍ ତେଲ, ଯାହାଦ୍ୱାରା ଭଟୁରେ ଆମର ବହୁତ ଖାସ୍ତା ବନିବ। ଓ ଏଠି ଦେଇଛି 4 ଚାମଚ ଦହି। ସବୁ ଜିନିଷର ମିଶ୍ରଣରେ ଆମର ଭଟୁରେଟି ପୁରା ଫୁଲା ଫୁଲା ଓ ବହୁତ ସଫ୍ଟ ହୋଇ ବଢ଼ିଆ ସେ ବନିଯିବ। ସବୁ ଇନଗ୍ରିଡ଼ିଏଣ୍ଟସକୁ ଗୋଟେ ଥର ଏଇ ଭିତରେ ମିକ୍ସ କରିନେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ନଖ ଉଷୁମ ପାଣି ଦେଇ ସଫ୍ଟ ଡୋଟିଏ ପ୍ରସ୍ତୁତ କରିବା। ବହୁତ ଟେଷ୍ଟି ରେସିପିଟିଏ, ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ଯେଉଁ ବେଲ୍ ଆଇକନ୍ ଆସିବ ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଚକଟି ଚକଟି ଆମେ ସଫ୍ଟ ଡୋଟିଏ ପ୍ରସ୍ତୁତ କରିନେବା। ତାପରେ ଏହିପରି ପ୍ରୋସେସ୍ ଯାହା ମୁଁ ଦେଖାଉଛି ଭିଡ଼ିଓରେ, ଏହିପରି ଭାବରେ ଆମେ ଚକୁଟାକୁ 20ରୁ 25 ଥର ପିଟିବା, ଯାହାଦ୍ୱାରା ଭଟୁରେ ଆମର ବହୁତ ବଢ଼ିଆ ସେ ଫୁଲିବ ଓ ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଏଇ ପ୍ରୋସେସ୍କୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ସେଥିପାଇଁ ଭିଡ଼ିଓ ଲମ୍ବା ହେଲେ ମଧ୍ୟ ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ଦେଖାଉଛି। ଏହିପରି ଭାବରେ 20ରୁ 25 ଥର ପିଟିଲା ପରେ ଆମେ ତାହାକୁ ରଖିନେବା ଅଳ୍ପ ତେଲ ଗ୍ରୀସ୍ କରି, ଯାହାଦ୍ୱାରା ଡୋଟି ଆମର ଶୁଖିବ ନାହିଁ ଓ ଭଲ ଭାବରେ ସଫ୍ଟ ସଫ୍ଟ ହୋଇ ରହିବ। ଚାରିପଟେ ଅଳ୍ପ ତେଲ ଗ୍ରୀସ୍ କରିନେବା ଓ ଏହାକୁ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟରେ ରଖିନେବା, ଯାହାଦ୍ୱାରା ଏହା ଭଲ ଭାବରେ ଫର୍ମେସନ୍ ହୋଇଯିବ ଓ ବହୁତ ବଢ଼ିଆ ଭଟୁରେ ଆମର ପ୍ରସ୍ତୁତ ହେବ। ଦେଖନ୍ତୁ, ଅଳ୍ପ ଟିକେ ତେଲ ଗ୍ରୀସ୍ କରି ଏହାକୁ କଭର୍ କରି ଆମେ ରଖିନେବା। ଆଉ ତାପରେ ଆମେ ଏଠି ପ୍ରୋସେସ୍ କରିବା ଆଗ ଛୋଲେ ପ୍ରସ୍ତୁତ କରିବାର। ଛୋଲେ ପ୍ରସ୍ତୁତ କରିବା ଆଗରୁ ଆମକୁ କିଛି ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିନେବାକୁ ପଡ଼ିବ। ଯେମିତି ଏଠାରେ ମୁଁ ଦେଖାଇଛି, ମୁଁ ନେଇଛି 3ଟି ଟମାଟୋ ଓ 3ଟି ପିଆଜ। ଏଇ 3ଟି ଟମାଟୋ ଓ ପିଆଜକୁ ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଏସବୁ ଜିନିଷକୁ ରଫଲି ଚପ୍ କରିନେବା ଓ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଯଦି ଆପଣଙ୍କ ପାଖରେ ଅଦା ରସୁଣ ପେଷ୍ଟ ନାହିଁ, ତେବେ ଆପଣମାନେ ଏହି ପିଆଜ ସହିତ କିଛି ଅଦା ଓ ରସୁଣ ଆପଣଙ୍କର ଛୋଲେ ହିସାବରେ ମିଶାଇ ନେବେ ଓ ଗ୍ରାଇଣ୍ଡିଙ୍ଗ କରିଦେବେ। ମୋ ପାଖରେ ଆଗରୁ ଅଦା ରସୁଣ ପେଷ୍ଟ ଥିବାରୁ ମୁଁ ଏଠାରେ କେବଳ ପିଆଜକୁ ହିଁ ବାଟି ନେଉଛି। ସବୁ ଜିନିଷକୁ ବାଟି ରଖିନେଲା ପରେ ଆମେ ଏବେ ଛୋଲେ ପ୍ରସ୍ତୁତ କରିବା। ଛୋଲେ ପ୍ରସ୍ତୁତ କରିବା ପାଇଁ ଏଠାରେ ମୁଁ ଗୋଟେ କରେଇରେ ଦେଇଦେଇଛି 2 ଚାମଚ ତେଲ। ତେଲ ଗରମ ହେଲେ ସେଥିରେ ଦେବା ହାଫ୍ ଚାମଚ ଜିରା। ଜିରା ଫୁଟିଗଲେ ସେଥିରେ ଦେଇଛି 2ଟି ତେଜପତ୍ର, ଗୋଟିଏ ଡାଳଚିନି ଖଣ୍ଡ ଓ ଗୋଟିଏ କଳା ଗୁଜୁରାତି ବା ବଡ଼ ଗୁଜୁରାତି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆମର ଏଇ ଛୋଲେରେ। ଗୋଟେ ପିଆଜକୁ ମୁଁ ରଫଲି ଚପ୍ କରି ଦେଇଦେଇଛି ଏଇ ମସଲାରେ, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆମର ଛୋଲେରେ। ଆଗରୁ ଆମେ 3ଟି ପିଆଜକୁ ବାଟି ରଖିଛେ ଓ ଏଠି ମୁଁ ଆଉ ଗୋଟିଏ ପିଆଜକୁ ଏହିପରି ଭାବରେ ଫ୍ରାଏ କରିନେଉଛି। ପିଆଜ ଅଳ୍ପ ଭାଜି ହୋଇଗଲେ ସେଥିରେ ଆମେ ଦେଇଦେବା ବାଟି ରଖିଥିବା ପିଆଜକୁ। ଦେଖନ୍ତୁ, ପିଆଜ ଟିକେ କଲର୍ ଚେଞ୍ଜ ହୋଇଗଲା। ସେଥିରେ ମୁଁ ବାଟି ରଖିଥିବା ପିଆଜ ପେଷ୍ଟକୁ ଦେଇଦେଲି ଓ ଏହାକୁ 1 ମିନିଟ୍ ଭାଜି ନେବା। 1 ମିନିଟ୍ ଭାଜି ହୋଇଗଲେ ଆମେ ସେଥିରେ ଦେଇଦେବା 1 ଚାମଚ ଅଦା ରସୁଣ ପେଷ୍ଟ। ଯଦି ଆପଣମାନେ ପିଆଜ ସହ ଅଦା ରସୁଣ ପେଷ୍ଟକୁ ଅଦା ରସୁଣକୁ ବାଟି ନେଇଛନ୍ତି, ମିଶାଇ ଭାଜି ନେବେ। ମୁଁ ପିଆଜକୁ ଅଲଗା ଭାବରେ ବାଟିଥିବାରୁ ଆଗ ଭାଜି ନେଲି, ତାପରେ ଅଦା ରସୁଣ ପେଷ୍ଟ ଦେଇ ପୁରା ତା'ର କଞ୍ଚା ବାସ ଯିବା ପର୍ଯ୍ୟନ୍ତ ଭଲ ଭାବରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏଠାରେ ଭାଜି ନେଉଛି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଛୋଲେର ମସଲାକୁ ଆପଣମାନେ ଯେତେ ଭଲ ଭାବରେ ଭାଜିବେ, ତା'ର ଟେଷ୍ଟ ସେତେ ବଢ଼ିଆ ସେ ଆସିବ। ଏଇଠି ଭଟୁରେକୁ ରେଷ୍ଟ ଦେବା ଯେମିତି ଜରୁରୀ, ସେହିପରି ଛୋଲେର ମସଲାକୁ ଏହିପରି ଭାବରେ ଭଲ ଭାବରେ ସେ ଭାଜିବା ସେହିପରି ଜରୁରୀ। ଦେଖନ୍ତୁ, ପୁରା ମସଲାର କଲର୍ ଚେଞ୍ଜ ହେଲାଣି। ଏଠାରେ ଏବେ ମୁଁ ଦେଇଦେଇଛି ବାଟି ରଖିଥିବା ଟମାଟୋକୁ। ଟମାଟୋ ବଟା ଦେଇ ଆମେ ମସଲାକୁ ପୁଣି ଭାଜିବା। ବିରକ୍ତ ହେବେ ନାହିଁ, ମନ ଦେଇ ବହୁତ ଭଲ ଭାବରେ ମସଲାକୁ ଭାଜିବେ, ଯାହାଦ୍ୱାରା ଛୋଲେର ଟେଷ୍ଟ ବହୁତ ବଢ଼ିଆ ଆସିବ। ପୁରା ରେଷ୍ଟୁରାଣ୍ଟ ପରି ଆମର ଛୋଲେ ଟେଷ୍ଟି ବନିବ। ଆମେ ଆଗରୁ ଚଣା ସିଝାରେ ଲୁଣ ଦେଇଥିଲେ, ସେଥିପାଇଁ ଏଠି ମସଲା ଅନୁସାରେ ଅଳ୍ପ ଲୁଣ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଦେଇ ମସଲାକୁ ଲୋ ଫ୍ଲେମ୍ରେ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେପର୍ଯ୍ୟନ୍ତ ଆମ ମସଲାରୁ ତେଲ ପୁରା ସେପାରେଟ୍ ନ ହୋଇଛି, ସେହି ପର୍ଯ୍ୟନ୍ତ ଆମକୁ ମସଲାକୁ ଭାଜିବାକୁ ପଡ଼ିବ। ଏବେ ଏହାକୁ କଭର୍ କରିନେବା ଓ କିଛି ସମୟ କଭର୍ କରି ଭାଜିବା। ଦେଖନ୍ତୁ, ଏଠି ମସଲା ଆମର ଶୁଖା ଶୁଖା ଲାଗୁଛି। ଏବେ ଆମେ ଏଥିରେ ହାଫ୍ କପ୍ ପାଣି ଦେଇ ଏଇ ମସଲାକୁ ପୁଣି କଭର୍ କରି ଭାଜିବା। ଯେତେ ଭଲ ଭାବରେ ଆମେ ମସଲାକୁ କଷିବା, ସେତେ ବଢ଼ିଆ ସେ ବନିବ ଆମର ଛୋଲେ। ମସଲା ଦେଖି ହିଁ ଜାଣିପାରୁଥିବେ ଯେ ଛୋଲେଟି କେତେ ଲାଜବାବ ବନିବ ବୋଲି। ବହୁତ ବଢ଼ିଆ ଓ ବହୁତ ଟେଷ୍ଟି ହେଇଥିଲା ଏଇ ଆଇଟମ୍ଟି। ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, 1ରୁ 1.5 ମିନିଟ୍ ପରେ ଆମର ଛୋଲେରୁ କେତେ ବଢ଼ିଆ ସେ ତେଲ ସେପାରେଟ୍ ହୋଇଗଲାଣି। ମସଲା ଏବେ ପୁରା ରେଡ଼ି। ଏବେ ଆମେ ଏଥିରେ ଦେଇଦେବା ସିଝାଇ ରଖିଥିବା ଛୋଲେ ସବୁକୁ। ଛୋଲେ ବି ମଧ୍ୟ ବହୁତ ବଢ଼ିଆ ସେ ସିଝିଛି, ସେଥିପାଇଁ ଆମର ତରକାରୀ ବନେଇବା ପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ। କେବଳ ମସଲା କଷାଟା ହିଁ ବହୁତ ସମୟ ଲାଗିଥାଏ। ଏବେ ଏହିପରି ଭାବରେ ଘାଣ୍ଟି ନେବା ଓ ଆର ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ଏଥିରେ ଦେଇଦେବା ହାଫ୍ ଚାମଚ ଆମଚୁର ପାଉଡ଼ର।
ମିଶାଇ ଦେଇ ଏଇ ମସଲା ସହ ଛୋଲେକୁ 1 ମିନିଟ୍ ଭାଜି ହେବାକୁ ଦେବା। ତାପରେ ଆମେ ଏଥିରେ ଦେବା ପାଣି। ଆପଣମାନଙ୍କୁ ଯେତିକି ଗ୍ରେଭି ଆବଶ୍ୟକ, ସେଇ ହିସାବରେ ପାଣି ଆପଣମାନେ ଦେବେ। ଆଉ ମନେ ରଖିବେ, ସବୁବେଳେ ଯେକୌଣସି ବି ସିଝା ତରକାରୀ କରନ୍ତୁ, ସେଥିରେ ବିଲକୁଲ ବି ଥଣ୍ଡା ପାଣି ଦେବେ ନାହିଁ, ଯାହାଦ୍ୱାରା ଟେଷ୍ଟ ପୁରା ଖରାପ ହୋଇଯାଇଥାଏ। ସେଥିପାଇଁ ସବୁବେଳେ ଏହିପରି ଚଣା ତରକାରୀ କଲାବେଳେ ବା ଯେକୌଣସି ବି ସିଝା ତରକାରୀ କଲାବେଳେ, ଆପଣମାନେ ଯଦି ତରକାରୀ ବହଳା ଅଛି ବା ଗ୍ରେଭି କରୁଛନ୍ତି, ଗରମ ପାଣି କରିକି ହିଁ ଦେଉଥିବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ବାଲାନ୍ସ ରହିବ, ବିଲକୁଲ ବି ଖରାପ ଲାଗିବ ନାହିଁ। ଚଣା ଭଲ ଭାବରେ ସିଝିଯାଇଛି, ସେଥିପାଇଁ ଏଠି ଆମେ ଏଇ ଗ୍ରେଭି ସହ ଚଣାକୁ ମାତ୍ର 1ରୁ 2 ମିନିଟ୍ ଫୁଟାଇ ନେବା। କଭର୍ କରି 1ରୁ 2 ମିନିଟ୍ ଫୁଟାଇ ନେବା। ତାପରେ ଆମେ ଆମର ଅଲଗା ସବୁ ଜିନିଷକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ଗ୍ରେଭି ଗ୍ରେଭି ବନିଛି ଆମର ଛୋଲେ। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ଗରମ ମସଲା ଗୁଣ୍ଡ, ଛୋଟ ଚାମଚରେ 1 ଚାମଚ ଗରମ ମସଲା ଗୁଣ୍ଡ ଓ ଅଳ୍ପ କସ୍ତୁରୀ ମେଥି, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆମର ଛୋଲେରେ। ଆଉ 1 ମିନିଟ୍ରେ ପ୍ରସ୍ତୁତ ହୋଇଯିବ ଆମର ଛୋଲେ। ପୁରା ଛୋଲେ ପ୍ରସ୍ତୁତ କରିବା ପାଇଁ ମସଲାରୁ ଗ୍ରେଭି ପର୍ଯ୍ୟନ୍ତ ମୋତେ 15 ମିନିଟ୍ ସମୟ ଲାଗିଲା। ମସଲାକୁ 10 ମିନିଟ୍ ଯାଏଁ କଷା ହୋଇଥିଲା ଓ ତାପରେ ସବୁ ପ୍ରୋସେସ୍ 5 ମିନିଟ୍। ତାପରେ ଏବେ ଆମେ ହାତରେ ଅଳ୍ପ ତେଲ ଗ୍ରୀସ୍ କରି ରେଷ୍ଟ ପାଇଁ ରଖିଥିବା ଡୋକୁ ଭଲ ଭାବରେ ଗୋଟେ ଥର 1 ମିନିଟ୍ ପାଇଁ ଚକଟି ନେବା। ଟିକେ ଟାଇମ୍ ଟେକିଂ ହୋଇଥାଏ ପ୍ରୋସେସ୍, କିନ୍ତୁ ବହୁତ ବଢ଼ିଆ ଖାନା ବନିଥାଏ, ଘରେ ସମସ୍ତେ ଖାଇ ଖୁସି ହୋଇଯାଇଥାନ୍ତି। ଦେଖନ୍ତୁ, ଯେଉଁ ପ୍ରୋସେସ୍ରେ ମୁଁ ଡୋର ଗୁଳା ବାହାର କରୁଛି, ସେହିପରି ବାହାର କଲେ ଆପଣମାନଙ୍କର ଛୋଲେ ବିଲକୁଲ ଚିକଣ ହୋଇ ପରଫେକ୍ଟ ବନିବ। ଗୋଟିଏ ବଡ଼ ଗୁଳା ନେବା, ସେଥିରୁ ଏହିପରି ଆଙ୍ଗୁଠି ମଝିରେ ରଖି କାଟିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଚିକଣ ହୋଇ ବାହାରିଗଲା ଆମର ଫାଷ୍ଟ ଗୁଳାଟି। ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଗୁଳା ପ୍ରସ୍ତୁତ କରି ଦେଖାଉଛି। ହାତରେ ଅଳ୍ପ ତେଲ ମାଲିସ କରି ନେଉଥିବେ ଓ ତାପରେ ଗୁଳା ପ୍ରସ୍ତୁତ କରୁଥିବେ। ଏହିପରି ଭାବରେ ରଖିବା ଓ ହାତ ମଝିରେ ରଖି ପ୍ରେସ୍ କରିଦେବା। ଦେଖନ୍ତୁ, ବଢ଼ିଆ ସେ ବାହାରିଯିବ ଓ ବିଲକୁଲ ବି କୌଣସି ପ୍ରକାର ଫାଟ ରହିବ ନାହିଁ ଆମ ଭଟୁରେରେ, ଯାହାଦ୍ୱାରା ଭଟୁରେଟି ବହୁତ ବଢ଼ିଆ ସେ ଫୁଲିବ ଓ ବହୁତ ଭଲ ବନିବ। ସେମ୍ ପ୍ରୋସେସ୍ରେ ସବୁ ଗୁଳା ମୁଁ ଏଠି ବନେଇ ନେଲି। 2 କପ୍ ଅଧେ ଅଟାରେ ମୋର ଏତିକି ବନିଯାଇଛି ଭଟୁରେ। ଏବେ ସାଙ୍ଗେ ସାଙ୍ଗେ ଆମେ ଭଟୁରେ ପ୍ରସ୍ତୁତ କରିବା ନାହିଁ। ଏହିପରି ଗୁଳା କରି ତାହାକୁ 10 ମିନିଟ୍ ରେଷ୍ଟରେ ରଖିନେବା ଓ ଏଠି ତେଲକୁ ଗରମ ହେବାକୁ ଦେବା। ତେଲ ପୁରା ଗରମ ହେଲେ, ଯେତେବେଳେ ତେଲରୁ ଧୂଆଁ ଉଠିବ, ସେହି ସମୟରେ ଆମେ ଭଟୁରେକୁ ଫ୍ରାଏ କରିବା। ମୁଁ ଏଠି ତେଲ ଲଗାଇ ଭଟୁରେ ବେଲୁ ନେଉଛି। ଆପଣମାନେ ଚାହିଁଲେ ମଇଦା ଦେଇ ମଧ୍ୟ ବେଲି ପାରିବେ, କିନ୍ତୁ ରେଷ୍ଟୁରାଣ୍ଟ ହେରିକାରେ ସେମାନେ ହାତରେ ଆରାମସେ ପକାଇ ନିଅନ୍ତି ଭଟୁରେ ବନେଇ। ଆପଣଙ୍କ ଦ୍ୱାରା ଯଦି ହେବ ସେହିପରି କରିବେ, ନଚେତ୍ ଏହିପରି ଭାବରେ ତେଲ ଲଗାଇ କିମ୍ବା ମଇଦା ଦେଇ ବେଲି ଭଟୁରେ ଛାଣି ନେବେ। କିନ୍ତୁ ମନେ ରଖିବେ, ତେଲ ପୁରା ଜୋରସେ ତାତିଥିବା ଦରକାର, ଯାହାଦ୍ୱାରା ଭଟୁରେ ଆମର ପରଫେକ୍ଟ ଆସିବ। ଦେଖନ୍ତୁ, ଏହିପରି ଭାବରେ ବେଲି ନେବେ ଓ ପୁରା ଗରମ, ଦେଖନ୍ତୁ ତେଲରୁ ପୁରା ଧୂଆଁ ବାହାରୁଛି, ପକାଇ ନେବେ ଭଟୁରେକୁ ଓ ସାଙ୍ଗେ ସାଙ୍ଗେ ଉପର ଆଡ଼ୁ ଏହିପରି ଚଟୁ ସାହାଯ୍ୟରେ ପ୍ରେସ୍ କରିନେବେ ଓ ସାଙ୍ଗେ ସାଙ୍ଗେ ଓଲଟାଇ ନେବେ। କେତେ ବଢ଼ିଆ ସେ ଦେଖନ୍ତୁ ଫୁଲା ଫୁଲା ବନିଗଲା ଆମର ଭଟୁରେ। 1 ମିନିଟ୍ ସମୟ ଲାଗିଥାଏ ବା ତାଠୁ କମ୍ ସମୟରେ ମଧ୍ୟ ହୋଇଯାଇଥାଏ ଆମର ଏହି ଭଟୁରେ। ବହୁତ ବଢ଼ିଆ ସଫ୍ଟ ସଫ୍ଟ ଭଟୁରେ ବନିଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ କେତୋଟି ଭଟୁରେ ଏଠି ଛାଣି ନେଉଛି। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଗରମା ଗରମ ଛୋଲେ ଭଟୁରେ, ପୁରା ଫୁଲା ଫୁଲା ଛୋଲେ ଭଟୁରେ। ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।
ଭଲ ଲାଗିଲେ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.